Hey guys, welcome back to my channel. ଆଜି ଆମର ରୋଡ଼ରେ welcome ହେଉଛି। ଆମେ ଏବେ ଯାଉଛୁ ମାର୍କେଟ ବିଲ୍ଡିଂ ଆଜି ସପିଂ କରିବା ପାଇଁ। ଇଣ୍ଡିଆନ୍ ୱେୟାର ସିପି କିଣିବ, ମୁଁ କ'ଣ କିଣିବି ଦେଖିବା। ଆଜି ଲୁଚି ଛପିକି ପୁରା ଆସିଛୁ ସପିଂ କରିବା ପାଇଁ। ଲଭିତିକି ଆଣିନୁ, କାହିଁକିନା ସେ ବହୁତ ହଇରାଣ କରୁଛି, ସେଥିପାଇଁ ତାକୁ ଆମେ ନେଇକି ଆସିନୁ। ଚାଲନ୍ତୁ ଯିବା, ସପିଂ କରିବା, କ'ଣ କେମିତି ହେଉଛି ଦେଖେଇବି ଆପଣମାନଙ୍କୁ କ'ଣ କିଣୁଛୁ ଆମେ।
ତ ଫୋନଟା ଖିଚିକି ନେଇଯିବ।
ଫୋନ୍ଟା ମୋର କିଏ ଟାଣିକି ନେଇଯିବ କହୁଛି, କେହି ନେବେନି।
ଆଇଫୋନ୍ ପାଇବ 50,000।
ତ ଚାଲନ୍ତୁ ଯିବା, ଆଉ ଡେରି ନ କରିକି। ଆଜି ବହୁତ ଦିନ ପରେ ସପିଂ ହେଉଛି, କ'ଣ କିଣିବା କ'ଣ ନାହିଁ ଦେଖିବା। ମୋ ଡ୍ରେସ୍ ପ୍ୟାଣ୍ଟ କିଛି ସବୁ ସରିଯାଇଛି, କିଛି ନାହିଁ ନା, ସେଇଗୁଡ଼ା ପିନ୍ଧି ପିନ୍ଧି ପୁରା ବୋରିଂ ହେଇଗଲେଣି। ତ ଆଜି କ'ଣ ନୂଆ ମିଳିବ ଦେଖିବା, ଆଣିବା। ମାନେ ଆମେ ସପିଂ କରିକି ଆସିସାରିଲୁଣି, ସପିଂ କରିକି ଆସିସାରିଲୁଣି। ଦେଖ ଆମର ବ୍ୟାଗ୍ ଥିଲୁ ଗୋଟେରେ, ଏବେ 4ଟା ବାଜିଲାଣି ଆସିଛୁ। ଏତେ ଦୋକାନ ବୁଲି ବୁଲି ଫାଇନାଲି ଆମକୁ ଭଲ ଡ୍ରେସ୍ ମିଳିଲା। ମାନେ ଆମେ ଆହୁରି କୁଆଡ଼େ ଯିବା ପାଇଁ ଭାବୁଥିଲୁ, ଜୁଡ଼ିଓ ଯିବା ପାଇଁ ଭାବୁଥିଲୁ, ଅମ୍ବର ଯିବା ପାଇଁ ଭାବୁଥିଲୁ। ଫାଇନାଲି ଗୋଟେ ଦୋକାନ ମିଳିଗଲା, ବହୁତ ଖୁସି ଲାଗିଲା। ପୁରା ବ୍ୟାଗ୍ ଫୁଲ୍ କରିକି ଆଣିଛୁ। ସେଥିରେ ଆମକୁ ଏତେ ସପିଂ କଲୁ, ଆମକୁ ଗୋଟେ ବ୍ୟାଗ୍ ବି ଫ୍ରି ମିଳିଗଲା, ଏୟାର ବ୍ୟାଗ୍ ଗୋଟେ ଫ୍ରି ମିଳିଗଲା। ତ ଘରକୁ ଗଲେ ଦେଖେଇବା କ'ଣ କ'ଣ ଆଣିଛୁ। ଦେଖେଇ ପାରୁ ନ ଦେଖେଇ ବି ପାରୁ।
ଦେଖେଇବା, ଦେଖେଇବୁନି ଆମେ। ଆମ ଇନଷ୍ଟାଗ୍ରାମ ଫଲୋ କର ଦିଦିର।
ତ ଚାଲନ୍ତୁ ଦେଖିବା। ଖୋଜି ଖୋଜି ସଞ୍ଜୁ ରାଗି ରାଗି ଏବେ ବୁବୁ ନେଇକି ଆସୁଛନ୍ତି ପୁଅକୁ।
ଏଟା କିଏ ରେ? ଲଭିତ।
କ'ଣ ହେଲା କୁହ।
କେଁ କେଁ ହଉଛି, ମୁଣ୍ଡ ଖରାପ କରିଦଉଛି।
ନାଇଁ, ତମେ ଯୋଉ 10 ଘଣ୍ଟା ଡ୍ୟୁଟି ଯାଅ, ଆମେ 4-5 ଘଣ୍ଟା।
ଡ୍ୟୁଟିଟା ଅଲଗା, ଏଟା ଅଲଗା।
କ'ଣ ଡ୍ୟୁଟିଟା ଅଲଗା?
ଆଉ କଣ ମ?
ତାହେଲେ ଆମେ ଘରେ ରୋଷେଇ କରିକି ଛୁଆ କେମିତି ସମ୍ଭାଳୁ?
ସମ୍ଭାଳିବନି ଆଉ କଣ, କିଏ ସମ୍ଭାଳିବ? ବେକାର କଥା।
କେମିତି ସମ୍ଭାଳୁ? ଆଁ?
ସମ୍ଭାଳିବନି ଆଉ
ଆଉ ତାହେଲେ ତମେ ସମ୍ଭାଳିବନି ଆଉ କିଏ ସମ୍ଭାଳିବ?
ଅଧିକ କଥାବାର୍ତ୍ତା କରନି।
କ'ଣ ଅଧିକ କଥାବାର୍ତ୍ତା କରୁଛି? ଆଁ, ଆମେ ସପିଂ କରି ଯାଇଥିଲୁ 3-4 ଘଣ୍ଟା। ତାଙ୍କ ମୁହଁ ଦେଖ ଭାଇ, ଛୁଆଟା ତ ଶୋଇଥିଲା, ଉଠିଲା।
କଣ ଛୁଆଟା ଶୋଇଥିଲା? କେଁ କେଁ ହଉଛି। ତମେ ନେଇକି ଯିବ ଭାଇ, ଯୁଆଡେ ଯିବ ନା।
କେଁ ଆଉ ତାହେଲେ ତମେ ଯୋଉ ଡ୍ୟୁଟି ଯାଅ, ବାବା ବାବା ହୁଏ, ଆମେ କେମିତି ରଖୁ?
କଣ ବାବା ବାବା ହୁଏ? ସେ କିଛି ବାବା ବାବା ହୁଏନି।
ରେକର୍ଡିଂ କରି ରଖିବି ଏଥର।
ହଁ, ରଖ।
ତମେ ଯେତେବେଳେ ଡ୍ୟୁଟି ଯାଅ, ସେ କେତେ ଖୋଜେ ତମକୁ ଜାଣିଛ?
କିଛି ଖୋଜିବନି।
ଆଁ, ତମେ ଆଜି ଭାବି ପାରୁଛ ତ, ତମେ ଡ୍ୟୁଟି ଗଲେ ଆମେ କେମିତି ସମ୍ଭାଳୁ ଛୁଆ? ଜାଣିପାରୁନ ନାହିଁ କୁହ।
ଯୁଆଡ଼େ ବାଡ଼େ।
ମ୍ୟାଡ଼ାମ୍ ମୋ ଫୋନ୍ ପେରୁ ଫୋନ୍ ପଇସା କାଟିଛନ୍ତି, ସେଥିପାଇଁ ପଇସା ଦେଉଛନ୍ତି ଏଇଠି। ମୋତେ ପଇସା ଦେଇଦିଅ। ପୁଅ କ'ଣ ପାଇଁ କାନ୍ଦିଲା? ଇଏ ଗୋଟେ କାନ୍ଦୁଛି ଖାଲି। ଚାଲ, ତାକୁ ବୁଲେଇ ଆଣିବା, ଚାଲ ଚାଲ। ଆମେ ଛାଡ଼ିକି ପଳେଇଥିଲୁ, କାନ୍ଦୁନଥିଲା। ତା ବାବା ଗଲେ ସାମ୍ପୁ ପାଇଁ କଳ୍ପନା, ତ ତାଲା ଦେଇଦେଲେ ଘର, ତ ଜାଣିଦେଲା ଇଏ ମମି ନାହିଁ ଘରେ। ତାପରେ କେଁ କେଁ ଷ୍ଟାର୍ଟ ହେଇଗଲା ହିଆର। ଆଉ ପୁଣି ଯାଇଥିଲା ସେ ମୋ ପାଖକୁ, କିନ୍ତୁ ସଞ୍ଜୁ ରାଗିରେ ତାକୁ ଧରିକି ପଳେଇ ଆଇଲେ। ହେଲା କି ଆମେ କହିଲୁ ଆମେ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇବୁ, ତ ସେଇଥିପାଇଁ ଆକୁ ଧରିକି ସେ ରାଗିରେ ପଳେଇ ଆଇଲେ। ଘରକୁ ଆଇଲା ବେଶୀ କେଁ କେଁ ହେଲା।
ନ୍ୟାଚୁରାଲ।
ଛୁଆକୁ ମୋର କନ୍ଦେଇ ଦେଇକି ଏଇଟା ଗାଲ ଚୁବା ହୋଇ ମୋର ଆସିକି।
ମୁଁ କାଇଁ କଣ ଦେବି ବା?
ଆଉ କିଏ ଗାଁ ବାଲା?
ହଁ।
ତମେ କାଇଁ ଛାଡ଼ିକି ଆଇଲ?
ବ୍ୟାଗଟା କୋଉଠି ଆଣିଥାନ୍ତି?
ପଛପଟେ।
ପଛପଟେ। ତମେ ନ କହିଲ କିଛି ନାହିଁ, କିଛି ନାହିଁ।
କିଛି ନାହିଁ।
କିଛି ନାହିଁ।
ଚାଲି ଚାଲି।
ଚାଲି ଚାଲି ଆସିବନି ଆଉ କଣ?
ପାଦ ମୋର କେମିତି ହେଇଯାଉଛି।
ହେଇଯାଉ, କିଛି ଅସୁବିଧା ନାହିଁ। ଷ୍ଟ୍ରଙ୍ଗ ହବ ସେ, ଯେତିକି ପେନଫୁଲ ହବ ସେ ସେତିକି ଷ୍ଟ୍ରଙ୍ଗ ହବ।
ପେନଫୁଲ ର।
ହଁ। ହେଲା, ଏତେ କୋମଳମତି ହେବା ଦରକାର ନାହିଁ।
କମଳା ମଧ୍ୟରେ ଠିଆ ହେଇଥିଲି ଯୋଉ ଏତେ ଟାଇମ।
କିଛି ନାହିଁ, ସେ ସବୁ ହବ। ଆମେ ଯୋଉ 15 ଘଣ୍ଟା ଠିଆ ହଉଛୁ ଦିନକୁ।
ମୁଁ ବି ତାହେଲେ 15 ଘଣ୍ଟା ଠିଆ ହଉଛି।
କାଇଁ 15 ଘଣ୍ଟା?
କାଇଁ କହିଲେ ନାହିଁ।
ଟିକେ ରେଷ୍ଟ ମିଳିବ, ଗୋଟେ ଗ୍ଲାସ କରିଦେବେ, ଯାଇକି ବସି ପଡ଼ିବେ।
ହଁ।
ହଁ। ତାପରେ ଖାଇବାଟା ବଢା ହବ, ଟିକେ ଖାଇଦେବେ। ହଁ, ଆମକୁ ବାଟ ଶିଖା।
ବସରେ ଯିବା ଆସିବା କଲେ ଜାଣନ୍ତ।
ଏବେ ଆମେ ଦେଖେଇବୁ ଆମର ସପିଂ କ'ଣ କରିକି ଆଣିଛୁ। ବର୍ତ୍ତମାନ ଆଗ ମହାରାଣୀ ଦେଖେଇବେ, ତାପରେ ଭିକ୍ଟୋରିଆ ଦେଖେଇବେ। ଛିଡ଼ା ହେଇକି ଦେଖେଇ ଦିଅ ଏଇଟା।
ମୁଁ ଦେଖେଇଦେଲେ ମୁଁ ଫଟୋ କେହି ଲାଇକ୍ କରିବୁନି।
ଦେଖନ୍ତୁ।
ଏଇଟା ଦେଖ ଗୋଟେ
ମୁଁ ସାକ୍ରିଫାଇସ୍ କରୁଛି, ମୁଁ କିଛି ଦେଖାଏନି, ମୁଁ ବହୁତ ପର୍ସନାଲ।
ଏଇଟା ଗୋଟେ ଆଣିଛି ସେ ଅନାରକଲି, ଦେଖନ୍ତୁ ଲାଭେଣ୍ଡର କଲର୍ର। ଆଉ କ'ଣ ଆଣିଛି ଦେଖାଅ। ଏହା ସହିତ ପ୍ୟାଣ୍ଟ ବି ଅଛି, ଚୁନି ବି ଅଛି, ସେଇଟା ଏତେ ନେସେସରି ନାହିଁ ଦେଖେଇବା। ଏଇଟା ପ୍ୟାଣ୍ଟଟା, ଏଇଟା ତାର ଚୁନରି। ନା, ଆମର ସିମ୍ପଲ୍ ପସନ୍ଦ, ସେଥିପାଇଁ ଆମେ ସିମ୍ପଲ୍ ପିନ୍ଧୁ ସବୁବେଳେ।
ମୁଁ ମୋର ଦେଖେଇବି, ତୁ ତୋର ଦେଖେଇବୁ, ହେଲା?
ହଁ ବା। ଏଇଟା ଆଉ ଗୋଟେ ତାର ଅନାରକଲି, because festive season ଆସୁଛି ସେଇଥିପାଇଁ। ଏଇଟା ଏତେ ସୁନ୍ଦର ଲାଗିଲା ମୋତେ। ଦୁଇଟା ଯାକ କାହା ଚଏସ୍ କହ? କିଏ ଆଣିକି ଫାଷ୍ଟ ଦେଲା ତତେ?
ମୋର।
ତତେ କିଏ ଦେଲା ଆଣିକି ବାଛିକି? କମ୍ପ୍ଲିମେଣ୍ଟ ଦେ, ନନସେନ୍ସ। ମୁଁ ହିଁ ଆଣିକି ଦେଇଛି ଦୁଇଟା ଯାକ ତାକୁ। ଏ ଅଳିଆ କୁଆଡ଼େ ଦେଖୁନି ହେଲା।
ମୁଁ ବ୍ଲାକ୍ଟା ବାଛିଥିଲି ବୋଧେ।
ବ୍ଲାକ୍ଟା ଆଣିଲୁନି ତାହେଲେ?
ବେଶୀ ଟଙ୍କା ହେଇଗଲା।
ହେଲା, ତା ପ୍ୟାଣ୍ଟ ଦେଖେଇଦେ।
ପ୍ୟାଣ୍ଟ।
ଚୁନରି ନାହିଁ ଏଥିରେ, ତା ପ୍ଲାଜୋ ପ୍ୟାଣ୍ଟ। ତ ଏବେ ଦେଖିବା ମୋର ସରିଗଲା। ଦୁଇ ହଳ ଆଣିଛନ୍ତି ସିଏ, ତାଙ୍କର ଏଥିରେ ପଇସା ଖତମ ହେଇଗଲା।
2500 ପଳେଇଲା, ଭିକାରୀ ଲୋକ।
ନା, ତା ପକେଟ୍ ମନିରେ ସେ ଡ୍ରେସ୍ ଆଣିଛି। ମୁଁ ମୋ ପକେଟ୍ ମନି ଡ୍ରେସ୍ ଆଣିଛି। କୁର୍ତ୍ତି ଡେଲି ୟୁଜ୍ ପାଇଁ ମୁଁ ଆଣିଛି। ଆ ସହିତ ପ୍ଲାଜୋ ବି ସେଟ୍ ଅଛି। ମୋତେ ଟିକେ ଲୁଜ୍ ଲୁଜ୍ ପସନ୍ଦ, ସେଥିପାଇଁ ମୁଁ ଲୁଜ୍ ଆଣିଛି। ଆଉ ଏଇଟା ହେଉଛି ତା ପ୍ୟାଣ୍ଟ। ଆଉ ଏବେ ମୋତେ ଘରେ ଏଇ ଡ୍ରେସ୍ ଜମା ଦେଖିବେନି ମୋତେ ଭାବୁଛି ମୁଁ। ମୁଁ ମାତ୍ର ଦୁଇଟା ହିଁ ଆଣିଛି ଘରେ ପିନ୍ଧିବା ପାଇଁ, ଯୁଆଡ଼େ ଯିବା ପାଇଁ। ଏଇଟା ଗୋଟେ ସେ ଏକା ଟାଇପ୍ର, ଖାଲି କଲର୍ ଚେଞ୍ଜ, ଜଷ୍ଟ ଟିକେ ଜଷ୍ଟ ଷ୍ଟାଇଲ୍ ଅଲଗା। ମୋତେ ଲୁଜ୍ ଲୁଜ୍ ପସନ୍ଦ, ସେଥିପାଇଁ ଲୁଜ୍ ଆଣିଛି। ଆଉ ଗୋଟେ ୟାର ପିଙ୍କ କଲର୍ ଥିଲା, କିନ୍ତୁ ମୋ ସାଇଜ୍ ନଥିଲା, ସେଥିପାଇଁ ମାନେ ଦୁର୍ଭାଗ୍ୟବଶତଃ ମୁଁ ସେଇଟା ଆଣିପାରିଲିନି, ସାଇଜ୍ ହିଁ ନାହିଁ। ଏଇଟା ତା ପ୍ୟାଣ୍ଟ। ମୋତେ ଏଇଟା ଏତେ ଖାସ୍ ଲାଗୁନଥିଲା, କାରଣ ମୁଁ ଏଇଟା କିଣି ଦେଇଥିଲି, ଭିତରେ ସିଲେଇ ବି ହେଉଥିଲା ନା, ତ ଏକ୍ସଚେଞ୍ଜ କରିକି ମୋତେ ଏଇଟା ହିଁ ଆଣିବା ପାଇଁ ପଡ଼ିଲା। ଘରେ ପିନ୍ଧିବା ପାଇଁ କିଛି ନାହିଁ, ଠିକ୍ ଅଛି। ମୋତେ ଘରେ ପିନ୍ଧିବା ପାଇଁ ଲୁଜ୍ ଲୁଜ୍ ଡ୍ରେସ୍ ହିଁ ଭଲ ଲାଗେ। ଦେଖୁଛନ୍ତି ତ, ସବୁବେଳେ ଲୁଜ୍ ପିନ୍ଧୁଛି ମୁଁ, ମୋ ଭାଇର କାହାର ସମସ୍ତଙ୍କର ପିନ୍ଧୁଛି। ଫାଷ୍ଟ ଟାଇମ୍ ମୁଁ ଆଣିଛି ଅନାରକଲି, ମୁଁ କେବେ ବି ପିନ୍ଧିନି ଅନାରକଲି। ଏଇଟା ମୋତେ ସିପି କାଢ଼ିକି ଦେଖିଲା ହେଲା। ଏଇଟା ବଢ଼ିଆ ଲାଗୁଛି ପିନ୍ଧିଲେ, ପୁରା ସୁନ୍ଦର ଦେଖାଯାଉଛି, ପୁରା କ୍ୟୁଟ୍ କ୍ୟୁଟ୍ ପାଇଁ। ସଞ୍ଜୁ ଦେଖିଲେ ମୋତେ ପୁରା ଖୁସି ହେଇଯିବେନି ଇଣ୍ଡିଆନ୍ ଡ୍ରେସ୍ରେ। ତାକୁ ମୋତେ ଇଣ୍ଡିଆନ୍ ଡ୍ରେସ୍ ଆଉ ଶାଢ଼ୀ ଦେଖିବା ପାଇଁ ତାକୁ ବହୁତ ପସନ୍ଦ, ବହୁତ ପସନ୍ଦ କରନ୍ତି। ମୁଁ ଖାଲି ଇଣ୍ଡିଆନ୍ ପିନ୍ଧେ ସବୁବେଳେ, କିନ୍ତୁ ମୋତେ ପସନ୍ଦ ନାହିଁ, କାରଣ ଏତେ କାମ କରୁଛି, ଗରମ ହେଉଛି ନା, ସେଥିପାଇଁ ମୋତେ ପସନ୍ଦ ନାହିଁ ଇଣ୍ଡିଆନ୍। ଏଇଟା ହେଉଛି ତା ପ୍ୟାଣ୍ଟ, ପ୍ଲାଜୋ ପ୍ୟାଣ୍ଟ, ବଢ଼ିଆ ଲାଗୁଛି। ରିଜନେବୁଲ୍ ପ୍ରାଇସ୍ରେ ସବୁ ଆମକୁ ମିଳିଗଲା, ଆମେ ଧରିକି ଆସିଲୁ। କେତେ ସାରା ଦୋକାନ ଖୋଜିଲୁ, ଜମା ବି ଭଲ କିଛି ନଥିଲା। ଆଉ ଏଇଟା ମୋର ନେକ୍ସଟ ସାର୍ଟର ଏଇଟା ବ୍ଲାକ୍ ପ୍ୟାଣ୍ଟଟା। ଏଇଟା ହେଉଛି ମୋର କୁର୍ତ୍ତି। ମୋର କିଛି ବି ଚୁନରି ନାହିଁ, ସବୁ ମୋତେ ବିନା ଚୁନରି ବାଲା ହିଁ ଭଲ ଲାଗେ। କିଏ ଚୁନରି ଏତେ ଉଡ଼େଇକି ଥୋପୁଛି? ଏଇଟା ହେଉଛି ତାର କୁର୍ତ୍ତି। ଏଇଟା ଲାଇନ୍ ବାଲା, ଏଇଟା କଟିଂ ବାଲା ଅଛି, ମସ୍ତ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ଆମ ସପିଂ କହିବେ। ମୋ ଚାରି ହଳ ଆଣିଲି ମୁଁ, ଆଉ ଏଇ ଦୁଇଟା ମାନେ ଘରେ ପିନ୍ଧିବା ପାଇଁ ଆଣିଛି, ଏଇ ଦୁଇଟା ଯୁଆଡ଼େ ଗଲେ ପିନ୍ଧିକି ଯିବା ପାଇଁ ଆଣିଛି। ତ ଆପଣଙ୍କୁ କେମିତି ଲାଗିଲା? ଆଉ ତା ସହିତ ଆମକୁ ଏଇ ବ୍ୟାଗ୍ ବି ଫ୍ରି ମିଳିଛି। ତ ଏଇଟା ଆମକୁ ଥିଲା ଦୁଇଟା, ମାନେ 3000 ଟଙ୍କାରେ ସପିଂ କଲେ ଟିଫିନ୍ ବକ୍ସ ଦୁଇଟା ଥିଲା, ମାନେ ହଟ୍ କେସ୍ ଟାଇପ୍ର। ତ ଆମେ କହିଲୁ ନେବାନି, ଆମେ ଭାବୁଥିଲୁ ଅଲଗା ଅଲଗା ବିଲ୍ ପେମେଣ୍ଟ କରିବା ପାଇଁ। ତ ଆମେ ଏକାବେଳେ ବିଲ୍ ପେମେଣ୍ଟ କଲୁ ଗୋଟେ ଜାଗାରେ, ତ ଆମକୁ ଏଇ ବ୍ୟାଗ୍ଟା ଫ୍ରି ଆସିଲା। ଆମର ତ ବ୍ୟାଗ୍ ବହୁତ ଅଛି, ମୋ ମମି କଥା ଭାବିକି ଆମେ ବ୍ୟାଗ୍ଟା ଆଣିଛୁ, କାହିଁକିନା ଏଇଟା ମୋ ମମିକୁ ଦେବୁ ଆମେ। ମୋ ମମିଙ୍କର ବ୍ୟାଗ୍ ନାହିଁ, ସେ ଏୟାର ବ୍ୟାଗ୍ ତାଙ୍କର ଅଛି, ଏଇ ବ୍ୟାଗ୍ ନାହିଁ ହେଲା। ଆଉ ଯାହା ବି ବ୍ୟାଗ୍ ଥିଲା, ସଚି ସିପି ସ୍କୁଲ ଯେଉଁ କଲେଜ ଯାଆନ୍ତି, ତାଙ୍କ ବ୍ୟାଗ୍ ନେଇକି ସବୁ ଛିଡ଼େଇକି ପକେଇ ଦେଇଛନ୍ତି। ତାଙ୍କୁ ଏଇଟା ସରପ୍ରାଇଜ୍ ଦିଆହେବ ବ୍ଲଗ୍ରେ। ସେ ମମି ଦେଖିଦେବେ ତାଙ୍କ ପାଇଁ ବ୍ୟାଗ୍ ଆସିଛି, ପୁରା ଖୁସି ହେଇଯିବେ। ଆମେ କହିବୁନି, ସେ ବ୍ଲଗ୍ରେ ଦେଖିଲେ ଜାଣିବେ ଯେ ଏଇଟା ତାଙ୍କ ପାଇଁ ଆସିଛି ବୋଲି। ତ ଆପଣମାନଙ୍କୁ କେମିତି ଲାଗିଲା ଆଉ ଆକୁ କ'ଣ ହେଉଛି ଦେଖିବା। ଆମର ତ ସପିଂ ବହୁତ ବଢ଼ିଆରେ କରିକି ଆସିଲୁ ଆମେ, ଆଉ କେମିତି କ'ଣ ଲାଗିଲା ଆମକୁ ନିହାତି ଜଣେଇବେ। ଆଉ ଆପଣମାନେ ଯଦି କିଣିବା ପାଇଁ ଚାହୁଁଛନ୍ତି, ଆମେ କହିଦେବୁ ଦୋକାନ, ଆପଣମାନେ ବି ଯିବେ। ବଢ଼ିଆ ବଢ଼ିଆ। ଆମେ ଫାଷ୍ଟ ଯାଇଥିଲୁ ଗୋଟେ ଦୋକାନକୁ, ଏତେ ରେଟ୍ କହିଲା, ସିପି ଛାଡ଼ିକି ପଳେଇ ଆସିଲା। କହିଲା ମୁଁ ସାଲେରୀ ପାଇଲେ ଆଣିବି, ତମ ଦୋକାନକୁ ଯିବି ଆଣିବା ପାଇଁ। ମାନେ ଫାଷ୍ଟ ଦୋକାନ ଥିବ ଆମର ଭିଡ଼ିଓ, ସେଇ ଦୋକାନ ଫାଷ୍ଟ ଯାଇଥିଲୁ, ଜମା ଆମେ କିଛି ମାନେ ରିଜନେବୁଲ୍ ପ୍ରାଇସ୍ରେ ଆମକୁ କିଛି ମିଳିଲାନି। ଏତେ ରେଟ୍ ଦେଇକି କ'ଣ ଆମେ ଡ୍ରେସ୍ ନେଇକି ଆସିବୁ? ଆମ ପ୍ରାଇସ୍ ଅନୁସାରେ ଆମେ ଯିବୁ ନା ଦୋକାନକୁ ଡ୍ରେସ୍ କିଣିବା ପାଇଁ। ବହୁତ ସାରା ଖୋଜିକି ଆମେ ଡ୍ରେସ୍ ନେଇକି ଆସିଛୁ। ଫାଇନାଲି ମୋର ଏତିକି, ବହୁତ ଖୁସି ଆଜି, ମାନେ ପୁରା ଶାନ୍ତିରେ ନାନୀ ଭଉଣୀ ପୁରା କଲୁ ସପିଂ।
ଆଉ ଯାଇଥିଲୁ ଆଫ୍ଟରନୁନ୍ରେ, ଆଫ୍ଟରନୁନ୍ରେ କେହି ବି ନାହିଁ। ଆରାମସେ ଡ୍ରେସ୍ ଚେଞ୍ଜ କରି, ଇଏ କରି, ସିଏ କରି, ଆରାମସେ ଡ୍ରେସ୍ କିଣିକି ଆଣିଲୁ। ତାପରେ ଆମେ ଯେମିତି ବିଲ୍ ପେମେଣ୍ଟ ସରିଲା, 3ଟା ବାଜିଗଲା ଆମକୁ। 1ଟାରେ ଯାଇଥିଲୁ ଆମେ, 3ଟା ବାଜିଗଲା। ତ ଲୋକ ପୁରା ଆସିବା ଷ୍ଟାର୍ଟ ହେଇଗଲେ, ପୁରା ଫୁଲ୍ ହେଇଗଲା ଦୋକାନ। ଭାଗ୍ୟ ଭଲ ଆମେ 1ଟାରେ ଯାଇଥିଲୁ। ଗାଧେଇ ପିଇ ଲଞ୍ଚ କରିକି ଆମେ ଯାଇଥିଲୁ। ଆମେ ଜାଣିକି ଲଞ୍ଚ କରି ଯାଇଥିଲୁ ବାହାରେ କିଛି ନ ଖାଇବା ପାଇଁ। ବାହାର ଖାଇବା ପୁରା ବନ୍ଦ ଅଛି, ସେଇଥିପାଇଁ ଆମେ ଲଞ୍ଚ କରିକି ଘରେ ଯାଇଥିଲୁ। ଚିକେନ୍ ଭାତ, ମଜା ଆସିଗଲା। ଆସିଲା ବେଳେ ଥମ୍ସଅପ୍ ଗୋଟେ ପିଇକି ଆସିଲୁ ନାନୀ ଭଉଣୀ। ଆଉ ସରିଲା ଆମର ଏତିକି ସପିଂ। ବସିକି ଚେସ୍ ଖେଳୁଛି ଆଉ ମୁଣ୍ଡ ଖାଉଛି। କ'ଣ କହୁନ ଟିକେ କଥା।
ଚେସ୍ ଖେଳୁଛି।
ଚେସ୍ ଖେଳୁଛ?
ହୁଁ।
ଏଟା କାହା ଚେସ୍?
ନବୀ ଚେସ୍।
ଲଭିତର। ଆସିଗଲା ଆମର ଚାହା।
ସାଜୋ ଷ୍ଟା।
ଚା, ତା ପାଇଁ ବି ଗୋଟେ ପ୍ଲେଟ୍ ଆସିଛି।
ହ୍ୟାଲୋ, ତମକୁ ନେବ।
ମତେ ନେବେନି, ତମକୁ ନେବେ।
ତମେ।
ଆସ, ଏଠି ବସ, ଏଟା ଖାଅ।
ହ୍ୟାଲୋ।
ବାବା, ଏମିତି କୁହନ୍ତିନି ବଡ଼ମାନଙ୍କୁ। ତମ ବିସ୍କିଟଟା ଫିନିଶ କର।
ମାରନା ମତେ।
ସେ ମରିଗଲା, ଆଉ ତାକୁ କିଛି କହନି। ସିଆଡ଼େ ଉଠୁ, ସବୁ ସତ୍କାର କରିଯିବା, ସବୁ ସତ୍କାର କରିଯିବା ଆଜି।
ହ୍ୟାଲୋ।
ହ୍ୟାଲୋ।
ଟିକେ ଆସିଲ। ଲଭିତ କଲ୍ କର, ସରି, ଲଭିତ ଦୁଷ୍ଟ ହଉଛି।
ହ୍ୟାଲୋ, ହଁ।
ବିସ୍କୁଟ ମାଗୁଛି ଏଠି। ହଁ, ଜଲ୍ଦି ଆସ। ଆଇଲେଣି, ଆଇଲେଣି। ବ୍ୟସ୍ତ ହୁଅନି, ହେଲା, ଆସୁଛନ୍ତି। ବ୍ୟସ୍ତ ହୁଅନି, ତମେ କଲ୍ ମାରୁଥାଅ, ସେ ଆଇଲେଣି। ମାର। ଖାଇବୁ ନାହିଁ ମେଡ଼ା ନା, ଅସନା କରି ପକଉଛି ଏଠି। କି ଖାଇବ ଦେ।
ହ୍ୟାଲୋ, ହଁ, ଆଉ ତମେ।
ଥଣ୍ଡା ହେଇଗଲା ପୁରା, ପାଗ ଲାଗୁଛି ତୁ ଖାଉଛୁ ବସିକି। ଗୋଲୁ, ପୁସ୍ କହିଲେ ପୁସ୍।
ଖେଳିବା।
ପୁଲ୍ କହିଲେ?
ଟାଣିବା।
ଭଲସେ କୁହ, ସାଉଣ୍ଡ କରନି। ଆଉ ସ୍ଲିପ୍ କହିଲେ କ'ଣ?
ଶୋଇବା।
ଆଉ ବାଥ୍ କହିଲେ?
ଗାଧୋଇବା।
Good boy. Handshake କହିଲେ?
ହାତ ମାରିବା।
ହଁ, ଗୁଡ୍ ବୟ। ଆଉ ଇଟ୍ କହିଲେ?
ଖାଇବା।
ପ୍ଲେ କହିଲେ? Play, play.
Play କହିଲେ?
ଖେଳିବା। ଖେଳିବା।
ଖାଇବା।
ଆଜି କ୍ରିକେଟ ଯୋଉ ଖେଳୁଥିଲ ଛୁଆମାନଙ୍କ ସହିତ, ଏଇଟା ପ୍ଲେ କୁହାଯାଏ। ପ୍ଲେ କହିଲେ ଖେଳିବା। ଲଭିତ ଏଇଗୁଡ଼ା ଷ୍ଟିକର ଲଗେଇଥିଲା ତା ହାତରେ, ଦେଖନ୍ତୁ କେତେ ଚୁଟି ଉପୁଡ଼ି ଆସିଛି ତା ହାତରେ। ହାତ ଦେଖା ତୋର, ତା ହାତ। ଭଗବାନ, ଅଧା ଚୁଟି ଉପୁଡ଼ି ଯାଇଛି ତା ହାତରେ। ବାବା, ମତେ ଦେଖାଉନୁ।
ଆଗରୁ ଦେଖିଦିଅ।
ଦେଖ, ଦେଖଉଛି ବାରେ ହାତ। ଏଇଟା ଆମାଜନ ଷ୍ଟିକରଟା ସେ ଲଗେଇଥିଲା, ତାର ଟିକେ ଦେଖ ପଡ଼ିଗଲା ହାତରେ।
କାଖ କାଖ ଘାଇଗଲା।
ଘା ହେଇଗଲା।
ହୁଁ, ସବୁ ଖାଇଗଲା।
ହୁଁ, ହଉ, ତମେ ଆସ, ପାଠ ପଢ଼। ଗୁଡ୍ ନାଇଟ୍ କହିଦିଅ ସମସ୍ତଙ୍କୁ।
Good night, good night, good night, good night, good night, good night, ନାନୀ।
Good night guys.
Good night, ଦାଦା।
ଛୋଟି ମା ପାଖରେ ଶୋଇବ କି ଆଜି? ଆଉ ଟିକେ ବେଳକୁ ତଳେ ଢୋ କରନା, ଭେଙ୍ଗାନ୍ତୁ। ଏଟା କିଛି ନାହିଁ ତଳେ, ହେଲା। ଏଠି ଟିକେ ଆଁ?
ବଙ୍କିକି ଶୋଇଛି। ବଙ୍କିକି।
ବଙ୍କିକି ଶୋଇଛ?
ବଙ୍କିକି ଶୋଇଛି ମୁଁ।
ଆଁ?
ବଙ୍କିକି ଶୋଇଛି।
ଓକେ। ଭାଉଜ ଘର ଆଣି ଦେଇଥିଲେ ନଡ଼ିଆ। ଇଏ କ'ଣ କି ଏଟା ଭୋଗ, ଖୁଦୁରୁକୁଣୀ ଭୋଗ। ସିଏ ନଡ଼ିଆ ତାଙ୍କୁ ଏତେ ପସନ୍ଦ, ଥରେ ଖାଇଥିଲା ଯେ ଆଣିଦେଇକି ଧରିକି ଶୋଉଛି ସେ ବେଡ଼୍ରେ। ଯେତେ କହିଲେ ମାନୁନି ଠାକୁର ଜିନିଷ ବୋଲି। ଦିଅ, ରଖିଦେବା ଫ୍ରିଜରେ, କାଲି ଖାଇବ। ହୁଁ, ଆରଥର ଯେଉଁ ଖାଇଥିଲା କଅଁଳିଆ ନଡ଼ିଆ ଖାଏ ସେ ଭାଉଜ ଘରେ। ଏ ଠାକୁର ନଡ଼ିଆଟା ଖାଅନି ବାବା, କାଲି ଖାଇବ, ରଖିଦିଅ। ହଉ, ଧରିକି ତମେ ଶୋଇପଡ଼, କାଲି ଖାଇବ। ଶୁଅ ଶୁଅ। ଆଉ ଲେଟ୍ କରନି ବାବା, ଟାଇମ୍ ହେଲାଣି, ସକାଳୁ ଜିମ୍ ବି ଅଛି, ମର୍ଣ୍ଣିଂ ୱାକ୍ ଯିବି, ଶୁ ତୁ।
କାଟିଦିଅ, ଚିପିକି କାଟିଦିଅ, ନିଅ।
କିଏ ଆଣି ଦେଇଥିଲା?
ଆଣ୍ଟି।
କୋଉ ଆଣ୍ଟି?
ଦିଦି।
କୋଉ ଦିଦି?
ଗୁଗା ଦିଦି।
ଗୁଗା ଦିଦି ଆଣିଦେଇଥିଲା?
ହଁ, ପୂଜା କରିକି।
ପୂଜା କରିକି ଆଣିଥିଲା?
ହଁ।
ପୂଜା କରିକି ଆଣିଥିଲେ।
ପୂଜା କରିକି ଆଣିଥିଲେ।
ରେସପେକ୍ଟ ଦେଲେ ରେସପେକ୍ଟ ପାଇବ।
Five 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 ନନା କାଲି ଖାଇବି।
ହଁ, ଶୋଇପଡ଼, ଧରିକି ଶୋଇପଡ଼ ଛାତି ଉପରେ ତମ। ସମସ୍ତଙ୍କୁ ଗୁଡ୍ ନାଇଟ୍ କହିଦିଅ ଏଠି।
Good night, good night.
Good night guys.
Take care.
ଇଏ କାନ୍ଦିଛି ଯେ ଆଖିରେ ଲୁହ ଲାଗିଛି, ତାଙ୍କ ଘରକୁ ଯିବ ବୋଲି। ରାତି ତ 11ଟା ହେଲାଣି, ଇଏ ତାଙ୍କ ଘରକୁ ଯିବ, ଲୁହ ଲାଗିଛି ଆଖିରେ। ହସୁ, thank you କହିଦିଅ ଗୁଗା ଦିଦିକୁ। ଏ ଭିଡ଼ିଓରେ କହିଦିଅ thank you. ଏପଟେ କ'ଣ ନେଇକି କୁହ thank you.
Thank you.
Thank you ଦିଦି କୁହ।
Thank you, ଦିଦି କାଇ।
ଆଉ thank you aunty.
Thank you. Thank you, aunty କାଇ।
ତମ ଓଠ ଦେଖିବା, ଫାଟି ଯାଇଛି। ଏଇଟା ଫାଟି ଯାଇଛି ତ, ଦେଖିବା। ଏ ଭାଇ। ବାବା, ଏଇ ଚୁଡ଼ିଟା ମୋ ପାଇଁ କିଏ ଆଣିଦେଇଛି କିଲୋ?
ବାପନ ମାମା।
ବାପନ ମାମା?
ହଁ।
ହଉ, ଶୁଅ।